ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ତ ଗଣେଷ ପୂଜା ଉପଲକ୍ଷେ ମୁଁ ଗୋଟେ ରେସିପି ନେଇ ଆସିଛି, ଯାହାକି ଗଣେଶ ଠାକୁରଙ୍କର ବହୁତ ହି ପ୍ରିୟ ରେସିପି, ସେଇଟା ହେଉଛି ମଦକ। ତ ମୁଁ ଆପଣମାନଙ୍କୁ ବିନା ମଦକ ମୋଲ୍ଡରେ ମଦକ ବନି ଦେଖେଇବି ଆଉ ଘରେ ଥିବା ସାମଗ୍ରୀରେ ବହୁତ ହି ସହଜ ଉପାୟରେ ସୁପର ସଫ୍ଟ ମଦକ ଆପଣମାନଙ୍କୁ ବନି ଦେଖେଇବି। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖାଉଛି।
ଏଇଠି ଗଣେଷ ପୂଜା ସ୍ପେଶାଲ ମଦକ ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ତିଳ। ତ ଏବେ ତିଳକୁ ମୁଁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ତିଳ ଆମର ଭଲ ଭାବରେ ଭାଜି ହେଇ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଏଇ ତିଳ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତିଳ ଗୁଡ଼ିକୁ ବାହାର କରିନେଇଛି। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଏଡ଼୍ କରୁଛି ଗୋଟେ ଗିନା ନଡ଼ିଆ କୋରା। ତାପରେ ଏବେ ଏଥିରେ ଏଡ଼୍ କରୁଛି ଦେଖନ୍ତୁ 2 ଚାମଚ ଗୁଡ଼। ତ ଏଇଠି ମୁଁ ଗୁଡ଼ ଦେଇଛି, ଆପଣମାନେ ଚାହିଁଲେ ଚିନି ନେଇପାରିବେ, ବଟ୍ ଗୁଡ଼ ଦେଲେ ଟେଷ୍ଟ ବି ବହୁତ ବଢ଼ିଆ ଆସେ ଆଉ କଲର୍ଟି ବି ପୁରର ବହୁତ ବଢ଼ିଆ ଦେଖାଯାଏ। ଏବେ ନଡ଼ିଆ କୋରା ସହିତ ଗୁଡ଼ ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏ ଦେଖନ୍ତୁ, ନଡ଼ିଆ କୋରା ଗୁଡ଼କୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଥିରେ ମୁଁ ଏଡ଼୍ କରୁଛି ଭାଜି ରଖିଥିବା ତିଳ ଗୁଡ଼ିକୁ। ତ ଏ ଦେଖନ୍ତୁ, ତିଳ ଗୁଡ଼ିକୁ ମୁଁ ଏଡ଼୍ କରିଦେଉଛି। ତାପରେ ଏବେ ଏଥିରେ ମୁଁ ଏଡ଼୍ କରୁଛି କିଛି କାଜୁ ପିସେସ୍। ତାପରେ ଏବେ ଏଥିରେ ଏଡ଼୍ କରୁଛି ମୁଁ 3ଟି ଅଳେଇଚକୁ ଛେଞ୍ଚି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ତାପରେ ପୁଣି ଥରେ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ରୁ 4 ମିନିଟ୍ ଟିକେ ଚଲେଇ ନେବି ଆମର ପୁର ଗୁଡ଼ିକୁ। ତ ଏ ଦେଖନ୍ତୁ, ତ ଏଇଠି ଆମର ନଡ଼ିଆ ପୁର ହେଇକି ପୁରା ରେଡ଼ି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଏଡ଼୍ କରୁଛି ଗୋଟେ କପ୍ କ୍ଷୀର। ତ ଏଇଠି ମୁଁ ଚାହା କପ୍ରେ ମାପିକି ଗୋଟେ କପ୍ କ୍ଷୀର ଏଡ଼୍ କରୁଛି। ସେଇ ସେମ୍ କପ୍ରେ ମୁଁ ଏଡ଼୍ କରୁଛି ଗୋଟେ କପ୍ ପାଣି। ତ ଏଇଠି ମୁଁ ଗୋଟେ କପ୍ କ୍ଷୀରରେ ଗୋଟେ କପ୍ ପାଣି ହିଁ ନେଇ ନେଇଛି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଏଡ଼୍ କରୁଛି ଗୋଟେ ଚାମଚ ଦେଶୀ ଘିଅ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତାପରେ ଏବେ ଏଥିରେ ଗୋଟେ ଚାମଚ ଏଡ଼୍ କରୁଛି ମୁଁ ଚିନି। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଏଡ଼୍ କରୁଛି ଲୁଣ। ଯଦି ଆପଣମାନେ ଭୋଗ ପାଇଁ ବନାଉଛନ୍ତି, ତାହେଲେ ଲୁଣକୁ ସ୍କିପ୍ ବି କରିପାରିବେ। ତ ଏବେ ଦେଖନ୍ତୁ, ଏବେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଗିନାରେ ମୁଁ କିଛି ପାଣି ନେଇ ନେଇଛି। ଯେଉଁ କପ୍ରେ ମାପିକି ମୁଁ ନେଇଥିଲି କ୍ଷୀର, ସେଇ ସେମ୍ କପ୍ରେ ମାପିକି ହାଫ୍ କପ୍ ଏଇ ଗିନାରେ ନେଇ ନେଇଛି ମୁଁ ପାଣି। ତାପରେ ଦେଖନ୍ତୁ, ଏଇ ପାଣିରେ ମୁଁ ଦେଇଦେଉଛି 1.5 ଚାମଚ ମଇଦା। ତ ଏ ଦେଖନ୍ତୁ, ମଇଦା ଦେଇସାରିଲା ପରେ ମୁଁ ଭଲ ଭାବରେ ଲମ୍ପସ୍ ଫ୍ରି ହେବା ପର୍ଯ୍ୟନ୍ତ ପାଣି ସହିତ ମଇଦାକୁ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମଇଦାକୁ ମିଶାଇ ଏଇଠି ମଇଦା ଘୋଳ ବନେଇ ନେଇଛି। ଏବେ ନେକ୍ସଟରେ ଦେଖନ୍ତୁ, ଏଇଠି ଆମର କ୍ଷୀର ଫୁଟିବା ପାଇଁ ଲାଗିଲାଣି। ତାପରେ ଏବେ ମୁଁ ଯେଉଁ ମଇଦା ଘୋଳକୁ ବନେଇଛି, ଏବେ ଏଇ କ୍ଷୀରରେ ମଇଦା ଘୋଳ ଗୁଡ଼ିକୁ ମୁଁ ଏଡ଼୍ କରିଦେବି। ମଇଦା ଘୋଳ ଦେବା ଦ୍ୱାରା ଆମର ଯେଉଁ ମଦକଟି ବହୁତ ହି ସଫ୍ଟ ବନି ରେଡ଼ି ହେବ। ତ ଏଇ ଦେଖନ୍ତୁ, ମଇଦାର ଘୋଳଟିକୁ ମୁଁ କ୍ଷୀରରେ ଏଡ଼୍ କରିଦେଲି। ଏବେ କଣ୍ଟିନ୍ୟୁ ଚଲେଇ ନେବି, ନହେଲେ ଲମ୍ପସ୍ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଲୋରେ ହିଁ ରଖିଛି। ତ ଏଇ ଦେଖନ୍ତୁ, ଏବେ ଆମର କ୍ଷୀର ଥିକ୍ ହେବା ପାଇଁ ଲାଗିଲାଣି। ଯେହେତୁ ଆମେ ମଇଦାର ଘୋଳ ଦେଇଥିଲେ, ତ ଏତିକି ହିଁ ଥିକ୍ ହେବା ଦରକାର। ଏବେ ଏଥିରେ ମୁଁ ଏଡ଼୍ କରିବି ସୁଜି। ଯେଉଁ କପ୍ରେ ମାପିକି ମୁଁ କ୍ଷୀର ଗୋଟେ କପ୍ ନେଇଥିଲି, ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ଏଇଠି ନେଇ ନେଉଛି ମୁଁ ସୁଜି। ତ ଏବେ ସୁଜିକୁ ବି ମୁଁ ଏଥିରେ ଏଡ଼୍ କରିଦେଉଛି। ତ ଏଇ ଦେଖନ୍ତୁ, ସୁଜିକୁ ଏଡ଼୍ କରିସାରିଲା ପରେ ପୁଣି ଥରେ ମୁଁ କଣ୍ଟିନ୍ୟୁ ଚଲେଇ ନେବି ଚଟୁଟିକୁ, ନହେଲେ ସୁଜି ଗୁଡ଼ିକୁ ବି ଆମର ଲମ୍ପସ୍ ହେଇଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ କରିକି ମୁଁ ଜନ୍ତୁଣିଟିକୁ କଣ୍ଟିନ୍ୟୁ ଚଲେଇ ନେବି। ଜମାରୁ ବି ଗ୍ୟାସ୍ର ଫ୍ଲେମ୍ଟି ହାଇ କରିବେ ନାହିଁ, ନହେଲେ ଜନ୍ତୁଣିଟି ତଳେ ଲାଗି ପଡ଼ିଯିବ। ତ ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ଜନ୍ତୁଣିଟି ହେବା ପାଇଁ ଲାଗିଲାଣି। ତ କିଛି ସମୟ ପରେ ଦେଖନ୍ତୁ, କରେଇରୁ ଜନ୍ତୁଣିଟି ଛାଡ଼ିବା ପାଇଁ ଲାଗିଲାଣି। ତ ଏଇଠି ଜନ୍ତୁଣି ଆମର ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଏବେ ମୁଁ ଏହାକୁ ଢାଙ୍କୁଣା ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ 5 ମିନିଟ୍ ପରେ ଦେଖନ୍ତୁ, ଜନ୍ତୁଣିଟିକୁ ମୁଁ କଢ଼ାରୁ ବାହାର କରି ଗୋଟେ ପ୍ଲେଟ୍କୁ ନେଇ ନେଇଛି। ଏବେ ହାତରେ କିଛି ତେଲ ଦେଇ ମୁଁ ଜନ୍ତୁଣିକୁ 2ରୁ 3 ମିନିଟ୍ ଟିକେ ମିଶାଇ ନେବି ହାତ ସାହାଯ୍ୟରେ, ଭଲ ଭାବରେ ସଫ୍ଟ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଜନ୍ତୁଣିଟି ଆମର କେତେ ସଫ୍ଟ ହେଇଛି। ତ ମଇଦାର ଘୋଳ ଦେବା ଦ୍ୱାରା ଜନ୍ତୁଣିଟି ଆମର ବହୁତ ହି ସଫ୍ଟ ହେଇଛି। ତ ଏଇଠି ମୁଁ ନଡ଼ିଆ ପୁର ବି ନେଇ ନେଇଛି। ଚାଲନ୍ତୁ ଏବେ ଆମେ ବନେଇବା ମଦକ। ତ ଦୁଇ ହାତରେ କିଛି ମୁଁ ଘିଅ ସ୍ପ୍ରେଡ଼୍ କରିନେଇଛି, ହାତରେ ଜନ୍ତୁଣି ନ ଚିପକିବା ପାଇଁ। ତ ମଦକ ଯେତିକି ବଡ଼ ସେପ୍ରେ ବନେଇବା, ସେତିକି ମୁଁ ଏଇଠି ନେଇ ନେଇଛି ଆମର ଜନ୍ତୁଣି।
ତ ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ଜନ୍ତୁଣିକୁ ଗୋଲ ସେପ୍ ଦେଇଦେବି। ଏଇଭଳିଆ ଛୋଟ ଛୋଟ ପୁରୀ ଆମେ ଯେଉଁ ଭଳିଆ ବନେଇଥାଉ, ସେଇଭଳିଆ ସେପ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଏବେ ଜନ୍ତୁଣିଟି ଗୋଲ ସେପ୍ରେ ଦେଇସାରିଲା ପରେ ଏବେ ଜନ୍ତୁଣିଟି ମଝିରେ ମୁଁ ଦେଇଦେଉଛି, ଆମର ଯେଉଁ ପୁର ବନେଇ ରଖିଥିଲି ତାକୁ ଦେଇଦେଉଛି। ତ ଏଇ ଦେଖନ୍ତୁ, ପୁର ଦେଇସାରିଲା ପରେ ଏବେ ଜନ୍ତୁଣିକୁ ମୁଁ ଚାରି ପାଖରୁ ଫୋଲ୍ଡ କରିନେବି। ଯେଉଁ ଭଳିଆ ଆମେ ମଣ୍ଡା ପିଠା ବନେଇଥାଉ, ସେଇଭଳିଆ ମୁଁ ଗୋଲ କରି ଫୋଲ୍ଡ କରିନେବି, ବା ଆପଣମାନେ କହିପାରିବେ ଯେଉଁ ଭଳିଆ ଆମେ ମୋମୋ ବନେଇଥାଉ, ସେଇଭଳିଆ ମୁଁ ଗୋଲ କରିନେବି। ବାସ୍, ମଦକ ସେପ୍ରେ ଦେବା ପାଇଁ ଉପରକୁ ମୁଁ ଟିକେ ଅଳ୍ପ କ'ଣ କରିବି ନା ଆମର ଡୋଟିକୁ ବାହାର କରିନେବି, ଯେଉଁ ଭଳିଆ ଆମର ମଦକ ଥାଏ। ତ ଏଇଭଳିଆ ଦେଖନ୍ତୁ, ଯେଉଁ ଭଳିଆ ମୁଁ କରୁଛି। ତ ଏଇଭଳିଆ ଦେଖନ୍ତୁ, ମୁଁ ଗୋଟେ ମଦକ ସେପ୍ ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବିଲକୁଲ ବି ଆପଣମାନଙ୍କୁ ମଦକର ମୋଲ୍ଡ ଦରକାର ହେବନି, ବିନା ମୋଲ୍ଡରେ ହିଁ ଆପଣମାନଙ୍କର ବହୁତ ସୁନ୍ଦର ମଦକ ବନି ରେଡ଼ି ହେଇଯିବ। ତ ଏଇ ଦେଖନ୍ତୁ, ଏମିତି ବି ଆପଣମାନେ ନେଇପାରିବେ। ବଟ୍ ଏଇଠି ମୁଁ ଆମର ଯେଉଁ ମୋଲ୍ଡରେ ଯେଉଁ ଭଳିଆ ଟିକେ ସେପ୍ ଥାଏ, ମାନେ ମଦକର ସେପ୍ ଥାଏ କିମ୍ବା କହିପାରିବେ ଡିଜାଇନ୍ ଥାଏ, ସେଇଭଳିଆ ଗୋଟେ ଛୁରୀ ସାହାଯ୍ୟରେ ଚାରିପାଖରେ ମଦକର ମୁଁ ଟିକେ ବନେଇ ନେଉଛି ଡିଜାଇନ୍, ଆହୁରି ସୁନ୍ଦର ଦେଖାଯିବା ପାଇଁ। ଆପଣ ଚାହିଁଲେ ଏମିତିକା କରିପାରିବେ, ନହେଲେ ସିମ୍ପଲ୍ ବି ସେଇଭଳିଆ ମଦକକୁ ରଖିପାରିବେ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ବିନା ମୋଲ୍ଡରେ ଆମର ମଦକ ବନି ରେଡ଼ି ହେଇଗଲା। ଏବେ ଏଇ ମଦକକୁ ମୁଁ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ରଖିଦେବି। ତ ମୁଁ ଆଉ ଗୋଟେ ଏଇଠି ଆପଣମାନଙ୍କୁ ସେ ସେମ୍ ପ୍ରୋସେସ୍ରେ ମଦକ ବନି ଦେଖାଉଛି। ଏଇ ଦେଖନ୍ତୁ, ତ କିଛି ମୁଁ ନେଇନେଲି ଜନ୍ତୁଣି, ତାପରେ ସେମ୍ ପ୍ରୋସେସ୍ରେ ମୁଁ ତାକୁ ଗୋଲ ସେପ୍ ଦେଇଦେଲି, ତାପରେ ମୁଁ ଦେଇଦେଲି ନଡ଼ିଆର ପୁର। ତାପରେ ଚାରି ପାଖରୁ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଫୋଲ୍ଡ କରି ଗୋଟେ ମଦକର ସେପ୍ ଦେଇଦେଲି। ତାପରେ ଛୁରୀ ସାହାଯ୍ୟରେ ଟିକେ ମୁଁ ଦେଇଦେଉଛି ଡିଜାଇନ୍, ମାନେ ଗାର ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଏଇଭଳିଆ ସେମ୍ ପ୍ରୋସେସ୍ରେ ସବୁତକ ମଦକକୁ ଦେଖନ୍ତୁ ମୁଁ ବନେଇ ନେଇଛି। ତ କେତେ ସୁନ୍ଦର ଆମର ବିନା ମୋଲ୍ଡରେ ମଦକ ବନିକି ରେଡ଼ି। ଦେଖନ୍ତୁ, ସିମ୍ପଲି ବି ଆପଣମାନେ ମଦକ ବନେଇ ପାରିବେ, ଆଉ ଯେଉଁ ଭଳିଆ ମୁଁ କହିଲି ଛୁରୀ ସାହାଯ୍ୟରେ ଟିକେ ଗାର ଦେଇ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ବି ଆପଣମାନେ ବନେଇ ପାରିବେ। ତ ବିନା ମୋଲ୍ଡରେ କେତେ ସୁନ୍ଦର ପରଫେକ୍ଟ ଆମର ମଦକ ବନିକି ଏବେ ରେଡ଼ି ହେଇଗଲା ଦେଖନ୍ତୁ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମଦକ ଗୁଡ଼ିକୁ। ତ ଏବେ ଆମର ମଦକ ଗୁଡ଼ିକୁ ବନିଯାଇଛି। ଚାଲନ୍ତୁ ଏବେ ଏଗୁଡ଼ିକୁ ଆମେ ଷ୍ଟିମ୍ କରିନେବା। ତା ପାଇଁ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଷ୍ଟିମର୍ ଚଢ଼େଇ ଦେଇଛି। ସେଥିରେ କିଛି ପାଣି ଭଲ ଭାବରେ ଗରମ କରିନେଇଛି। ଏବେ ଉପରୁ ଆଉ ଗୋଟେ ଷ୍ଟିମର୍କୁ ମୁଁ ଦେଇଦେଉଛି, ଯେଉଁଥିରେ କି ଆମେ ପିଠାକୁ ଷ୍ଟିମ୍ କରିବା। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ କିଛି ତେଲ ନେଇ ସେଇ ଷ୍ଟିମର୍ରେ ମୁଁ ସ୍ପ୍ରେଡ଼୍ କରିଦେଉଛି ଚାରିପାଖରେ। ଏଇ ଦେଖନ୍ତୁ, ତ ତେଲ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ମୁଁ ଯେଉଁ ବନେଇ ରଖିଛି ମଦକ ଗୁଡ଼ିକୁ। ତ ଗୋଟେ ଗୋଟେ କରି ସବୁତକ ମଦକକୁ ଏଥିରେ ମୁଁ ଆଡ଼୍ କରିଦେବି। ତ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ନାହିଁ, ତାହେଲେ ଆପଣମାନେ ଇଡ଼ଲି ଛାଞ୍ଚରେ କିମ୍ବା କରେଇରେ ଯେକୌଣସି ଜାଲିବାଲା ପ୍ଲେଟ୍ ଦେଇ ବି ଷ୍ଟିମ୍ କରିପାରିବେ ମଦକକୁ। ତ ଏଇ ଦେଖନ୍ତୁ, ସବୁତକ ମଦକକୁ ମୁଁ ଦେଇଦେଇଛି। ଏବେ ଢାଙ୍କୁଣା ଘୋଡ଼େଇ ବେଶୀ ସମୟ ନୁହେଁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମଦକକୁ ହେବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ମଦକ ଗୁଡ଼ିକୁ ଷ୍ଟିମ୍ ହେଇଯାଇଛି, ଗୋଟେ ବି ଫାଟିନି, ପୁରା ପରଫେକ୍ଟ ହେଇକି ରେଡ଼ି ହେଇଯାଇଛି। ତାପରେ ଏବେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି ମଦକ ଗୁଡ଼ିକୁ। ବହୁତ ହି ଟେଷ୍ଟି ଲାଗେ। ଏଇଭଳିଆ ଏଥର ଗଣେଶ ଚତୁର୍ଥୀରେ ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି କିମ୍ବା ଫ୍ୟାମିଲି ମେମ୍ବର ଯଦି ଆପଣମାନଙ୍କୁ କିଛି ମିଠା ଖାଇବା ପାଇଁ କହୁଛନ୍ତି, ତ ଏଇଭଳିଆ ଆପଣମାନେ ବନେଇ ତାଙ୍କୁ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିବ ତାଙ୍କୁ, ଆପଣମାନଙ୍କୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରୁଟେ ଏଇଭଳିଆ ବନେଇ ଦେଖନ୍ତୁ, ବହୁତ ହି ସଫ୍ଟ ହୁଏ ମଦକଟି। ଯେଉଁ ଭଳିଆ ମୁଁ ଆପଣମାନଙ୍କୁ ମଇଦା ଘୋଳରେ ବନେଇ ଦେଖେଇଲି, ସେଇଭଳିଆ ସେଇ ଷ୍ଟାଇଲରେ ଆପଣମାନେ ବନାନ୍ତୁ, ଆପଣଙ୍କର ବି ମଦକ ବହୁତ ହି ସଫ୍ଟ ହେବ ଆଉ ପରଫେକ୍ଟ ବନି ରେଡ଼ି ହେବ। ତ ଏବେ ମୁଁ ଗୋଟେ ମଦକକୁ କଟ୍ କରି ଆପଣମାନଙ୍କୁ ଭିତରର ଷ୍ଟଫିଂଟି ଦେଖାଉଛି, ମାନେ ଆମର ପୁରଟି ଦେଖାଉଛି। ଏଇ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଇ ମଦକ ଗୁଡ଼ିକୁ ମୁଁ ଆପଣମାନଙ୍କୁ ବହୁତ ଇଜି ଉପାୟରେ ଘରେ ଥିବା ସାମଗ୍ରୀରେ ବନେଇ ଦେଖେଇଛି। ବହୁତ ହି ସଫ୍ଟ ହୁଏ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ସୁଜିରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇଛି, ବିନା ଝଞ୍ଝଟରେ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ତ ଏଥର ଗଣେଶ ଚତୁର୍ଥୀରେ ଗେଷ୍ଟମାନଙ୍କ ପାଇଁ ହେଉ କିମ୍ବା ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ହେଉ, ଆପଣମାନେ ଏଇଭଳିଆ ମଦକ ବନେଇ ତାଙ୍କୁ ଦିଅନ୍ତୁ, ତାଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ସଫ୍ଟ ମଦକ ବନି ରେଡ଼ି ହେବ ଆପଣଙ୍କ ଘରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ମୋ ତରଫରୁ ଏଗେନ୍ ଆପଣମାନଙ୍କୁ ହ୍ୟାପି ଗଣେଷ ପୂଜା। ଆଜି ପାଇଁ ଏତିକି ରହୁଛି, ନମସ୍କାର।